ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲାରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ ରହିଥିବା ବେଳେ ଆଉ 2 ଦିନ ପରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥିରେ ସାମିଲ ହୋଇଛି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ। ଆପଣମାନେ ଦେଖିପାରୁଥିବେ, ଏହାକୁ ନେଇ ଯେହେତୁ ପ୍ରଚାର ମତଦାନ ସମୟ ପାଖେଇ ଆସୁଛି, ପ୍ରାର୍ଥିନୀମାନେ ଏବଂ ପ୍ରାର୍ଥୀମାନେ ଘରକୁ ଘର ବୁଲି ଜୋରଦାର କରିଛନ୍ତି ପ୍ରଚାର। ଆମ ସହ ରହିଛନ୍ତି 53 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀନୀ, ଯିଏ ବିଜେଡ଼ି ପକ୍ଷରୁ ପ୍ରାର୍ଥିନୀ ହୋଇଛନ୍ତି ଏବଂ ବର୍ତ୍ତମାନ ଘରକୁ ଘର ଆସୁଛନ୍ତି। କ'ଣ କହିବେ, କ'ଣ ମୁଦ୍ଦା ନେଇ ସରକାରଙ୍କର ଆପଣ ଲୋକଙ୍କ ନିକଟକୁ ଯାଉଛନ୍ତି?
ନବୀନ ବାବୁଙ୍କର ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମ ମାନ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ।
ଅନ୍ୟପଟେ କ'ଣ କ'ଣ ସବୁ ବିକାଶ କାର୍ଯ୍ୟ ଯାହାକି ଆପଣଙ୍କ ଏଇ ଅଞ୍ଚଳରେ ହେଇନି, ଆପଣ ସେଇ ବିକାଶ କରିବେ ଏବଂ ଗୋଟେ କିପରିକାର ଏଇ ଜିଲ୍ଲା ପରିଷଦ ଜୋନ୍କୁ ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି?
ବର୍ତ୍ତମାନ ନିର୍ବାଚନ ସମୟରେ ଯେକୌଣସି କାମ ଆମେ ପ୍ରତିଶ୍ରୁତିରେ ଠକିବାଟା ଠିକ୍ ନୁହଁ। ସେଥିପାଇଁ ଯେକୌଣସି ଲୋକ ଯେକୌଣସି ମୁଦ୍ଦା ନେଇକି ଏବେ କହୁଛନ୍ତି, ସେମାନଙ୍କୁ ମୁଁ କହୁଛି ଯେ ଏଇ ସମୟରେ ମୁଁ ସେମାନଙ୍କୁ କିଛି କହିବି ନାହିଁ। ନିର୍ବାଚନ ସରିଲା ପରେ ହିଁ ଆପଣମାନଙ୍କୁ ସେସବୁ କରିକି ଦେଖେଇବି।
ନିଶ୍ଚିତ ଭାବେ ନିର୍ବାଚନ ସରିଲେ ସମସ୍ତ କାମ କରି ଦେଖାଇବେ। ଜଣେ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ରହିଛନ୍ତି, କ'ଣ କହିବେ, କ'ଣ ଲକ୍ଷ୍ୟ ରହିଛି ନିଜ ପଞ୍ଚାୟତ ପାଇଁ?
ନିଜ ପଞ୍ଚାୟତ ପାଇଁ ମୋର ଏହି ଲକ୍ଷ୍ୟ ଅଛି କି ଯେ ଯେଉଁଟାକି ଏବେ ଗାଁର କୌଣସି ପ୍ରକାର ଉନ୍ନତି ହେଇନି, ଏବେ ଯାଏଁ କୌଣସି ହେଉନି ମଧ୍ୟ। ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆସୁଥିବା କୌଣସି ପ୍ରକାର ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି। ଯେଉଁ ଲେବର କାର୍ଡ଼ରେ ଜଣେ ଷ୍ଟୁଡ଼େଣ୍ଟକୁ ଯେଉଁ ସ୍କଲାରସିପ୍ ପଇସା ଆସୁଛି, କିମ୍ବା ଜଣେ ମଲା ପରେ ଯେଉଁ ତା'ର ସେ 2 ଲାଖ ରୁପିସ୍ ଆସୁଛି, ଏମିତି ଅନେକ କିଛି ଅଛି ଯୋଜନା, ସେ କୌଣସି ପ୍ରକାର ମଣିଷ ପାଖକୁ ପହଞ୍ଚି ପାରୁନାହିଁ। ସେମିତିକା ଯୋଜନାକୁ ବା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆସୁଥିବା ସବୁ ପ୍ରକାର କର୍ମ କାମ ଗୁଡ଼ିକୁ ଆମେ ଜନତାଙ୍କ ପାଖକୁ ନେବା ପାଇଁ ଏବଂ ଗାଁର ଉନ୍ନତି କରିବା ପାଇଁ ଆମେ ଆଗକୁ ଆସିଛୁ।
ଦେଖିପାରୁଥିବେ, ଜଣେ ରହିଛନ୍ତି ନେତ୍ରୀ ମଧ୍ୟ ଯିଏ ରହିଛନ୍ତି ବିଜେଡ଼ିର। କ'ଣ କହିବେ ମ୍ୟାଡ଼ାମ୍, କ'ଣ ମହିଳାଙ୍କର କେଉଁ ବିକାଶ ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କର ଆପଣ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ମହିଳାମାନଙ୍କୁ କିପରି ମୋଟିଭେଟ୍ କରନ୍ତି ଭୋଟ ଦେବା ପାଇଁ?
ଦେଖନ୍ତୁ, ମୋଟିଭେଟ୍ କରିବା ତ ଦୂରର କଥା, ସେମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ କିପରି ଭାବରେ ସଶକ୍ତିକରଣ କରିଛନ୍ତି ମିଶନ ଶକ୍ତି ଦ୍ୱାରା ଏବଂ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ଦ୍ୱାରା। ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେବେଠାରୁ ଗଠନ ହୋଇଛି, ଯେଉଁମାନେ 10 ଜଣିଆ ଗ୍ରୁପ୍ ରହୁଛନ୍ତି, ସେମାନେ କିପରି ଭାବରେ ଉତ୍ସାହିତର ସହ କାମ କରୁଛନ୍ତି ଏବଂ ଗ୍ରୁପ୍ ତାଙ୍କର କିପରି ଆଗକୁ ଆଗକୁ ବଢ଼ୁଛି। ଆଉ ସେମାନଙ୍କ ପାଖକୁ ମୁଁ ବୁଝେଇବି କ'ଣ, ସେମାନଙ୍କ ମାନେ ସେମାନେ ବେଟର୍ ଜାଣିଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ଏବଂ ମିଶନ ଶକ୍ତି ଦ୍ୱାରା ସେମାନେ କିପରି ଭାବରେ ସଶକ୍ତିକରଣ ହେଉଛନ୍ତି।
ନିଶ୍ଚିତ ଭାବେ ଜଣେ ସରପଞ୍ଚ ପ୍ରାର୍ଥୀ ମଧ୍ୟ ରହିଛନ୍ତି, କ'ଣ କହିବେ, ବର୍ତ୍ତମାନ ସେନାରୁ ଅବସର ପରେ ନିଜ ପଞ୍ଚାୟତର ବିକାଶ ପାଇଁ ଆସିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ 26 ବର୍ଷ ଭାରତୀୟ ସ୍ଥଳ ସୈନିକରେ ଅବସର ପ୍ରାପ୍ତ କରି ଯେଉଁ ରାଷ୍ଟ୍ରକୁ ଗୋଟେ ବଳିଦାନ ଦେଇଥିଲି, ତାହା ମୁଁ ଏବେ ଗ୍ରାମ ପଞ୍ଚାୟତକୁ ସେବା କରିବି। ସମସ୍ତ ଯେଉଁ ବି ଯୋଜନା, ଯେଉଁ ବି ପ୍ରସ୍ତାବ ସବୁ ଉପର ସ୍ଥଳରୁ ଆମର ଘର ଘରକୁ ପହଞ୍ଚାଇବି ବୋଲି ମୁଁ ପ୍ରସ୍ତାବ ନେଇଛି।
ନିଶ୍ଚିତ ଭାବେ ସମସ୍ତ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବେ। ରାଜ୍ୟ ସରକାରଙ୍କ ଯୋଜନା ହେଇଛି କିନ୍ତୁ ଏହି ପଞ୍ଚାୟତରେ ପହଞ୍ଚିନି, ତାହାକୁ ପହଞ୍ଚାଇବା ସହ ନିର୍ବାଚିତ ହୋଇ ଆସିଲେ ସମସ୍ତ ଜନସାଧାରଣଙ୍କ ଦୁଃଖ ବୁଝିବା ସହ ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି ତାହାକୁ କିପରି ଭାବେ ପୂରଣ କରିବେ ସେ ନେଇ ଲକ୍ଷ୍ୟ ରଖିବେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୁଠାରସିଂ ଗ୍ରାମର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।